Good afternoon viewers. ଆଜିର ରିଲ୍ ବହୁତ ସିରିୟସ୍। ଆପଣ ଜାଣିଛନ୍ତି, ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି ଏଇ କିଛି ବର୍ଷ ହେଲା। ତିନି ପୁଅ ଅଛନ୍ତି ଗୋଟେ ପରିବାରରେ, ବାପା ମା 4-4 ମାସ ଡିଭାଇଡ଼ ହେବେ। ଚାରି ପୁଅ ଅଛନ୍ତି, 3-3 ମାସ ଡିଭାଇଡ଼ ହେବେ। ଦୁଇ ପୁଅ ଅଛନ୍ତି, 6-6 ମାସ ଡିଭାଇଡ଼ ହେବେ। ଡିସିସନ୍ କିଏ ନେବ? ସେ ଘରର ବୋହୂର ରିଲେଟିଭ୍ ମାନେ, ନା କ'ଣ କହୁଛନ୍ତି? ଏମିତି ଚାଲିଛି ପ୍ରପର୍ଟି। ଯେଉଁ ଘରେ ପୁଅ ବୋହୂ ରହିଛନ୍ତି, ସେ ଘର କିଏ ତିଆରି କରିଛି? ଘର କଥା ଛାଡ଼ନ୍ତୁ, ସେ ପୁଅ ବୋହୂ ହିଁ କେଉଁଠୁ ଆସିଲେ? ପୁଅ ପରେ ତ ବୋହୂ ଆସିଲା ନା? ପୁଅ କେଉଁଠୁ ସୃଷ୍ଟି ହେଲା? ଅସ୍ତିତ୍ୱକୁ ସବୁ ଭୁଲି ସାରିଲେଣି। ଗୋଟେ ଘରେ ଚାରି ପୁଅ ରହୁଥିଲେ, ଏବେ ଚାରି ପୁଅଙ୍କର ଘରେ ବାପା ମା ଡିଭାଇଡ଼ ହେବେ। ଗୋଟେ ଗୋଟେ ରୁମ୍ ନାହିଁ କେଉଁଠି, ଗୋଟିଏ ଦିନ କି ଅଧିକା ରହିବେନି। ତାଙ୍କ ଇଚ୍ଛା, ସେ ଯେତେ ଦିନ ରହିବେ, ଡିସିସନ୍ ଅନ୍ୟମାନେ ନେବେ। କ'ଣ ସେମାନେ ପ୍ରପର୍ଟି? କୁକୁରକୁ ଆଲାଉ ଅଛି ବେଡ଼୍ ଉପରକୁ, ବେଡ଼ରୁମ୍କୁ ବାପା ମାଆଙ୍କୁ ଆଲାଉ ନାହିଁ। କ'ଣ ଏମିତି ହେଇଗଲେ କି? ଟ୍ରେଣ୍ଡ ଚାଲିଛି ନୂଆ ଟ୍ରେଣ୍ଡ, ଚେଞ୍ଜ ହେଇଯିବା କଥା। ମୁଁ ଭାବୁଛି ବୋହୂମାନଙ୍କର ଭୁଲ ନାହିଁ, ପୁଅମାନଙ୍କର ଭୁଲ ସବୁ, ନା କ'ଣ କହୁଛନ୍ତି? କମେଣ୍ଟ ବକ୍ସରେ ଲେଖିବେ।